ଆଜି ବହୁତ ଖରା ଥିଲା। ମୁଁ ଆସିଥିଲି ପରିବା କିଣିବା ପାଇଁ ଆଉ ପରିବା କିଣି ସାରିଲା ପରେ
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍ରେ। ସାଙ୍ଗମାନେ, ମୋର ସରିଗଲା ବର୍ତ୍ତମାନ ଡ୍ୟୁଟି ଆଉ ଆମେ ତିନି ଜଣ ଚାଲିଲୁ ରୁମ୍କୁ। ଯେହେତୁ ଆମର ଏକା ସାଙ୍ଗରେ ସିଫ୍ଟ ଥିଲା, ନାଇଟ୍ ସିଫ୍ଟ ଚାଲିଛି କଣ୍ଟିନ୍ୟୁ। ତ ସକାଳର ଦୃଶ୍ୟ ଦେଖି ମନ ପୁରା ପେଟ ଭରିଗଲା, ପେଟ କିନ୍ତୁ ଭରିଲାନି। ତ ରୁମ୍କୁ ଆସି ବ୍ରସ୍ ଫ୍ରସ୍ କରି ମୁଁ ଚାଲିଲି ଖାଇବା ପାଇଁ। ବିସ୍କିଟ୍ ଆଉ ଆମଲେଟ୍, ଯାହା ବି କହ, ଭୋକ କରୁଥିଲେ ଯାହା ବି ମିଳିଲେ ଖାଇକି ଶାନ୍ତି ମିଳେ। ତ ଶୋଇକି ଉଠିଗଲି। ଏବେ ବର୍ତ୍ତମାନ 12ଟା ହେଇଗଲା। ମୁଁ ଚାଲି ଆସିଲି ମାର୍କେଟକୁ। ମାର୍କେଟରେ ଏତେ ଜୋର ଖରା ଯେ ଆଉ ଭାବିଚିନ୍ତି ଗୋଟେ ଅର୍ଡ଼ର କରିଦେଲି କୁଲ୍ କୁଲ୍ ଥଣ୍ଡା ଜୁସ୍, ଫ୍ରେଶ୍ ଜୁସ୍ ଟିକେ, କଦଳୀ ଜୁସ୍, ଯାହା ବି କୁହ ସାଙ୍ଗମାନେ, ଭଲ ଲାଗିଲା। ତ ବର୍ତ୍ତମାନ ମୁଁ ସବୁ କିଛି ସାରି ଖରା ଖରା ଟିକେ ହାଲିଆ ହେଇଗଲି ଆଉ ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ପ୍ୟାକ୍ ଏମିତି ଭିଆ ପ୍ୟାକ୍ ହେଇଛି ଯେ, କାହିଁକିନା ମାଛଟା ମୁଁ ଟେଣ୍ଡର କଟୁ ଆଣିଥିଲି ପରା। ଯେଉଁ ଭାକୁର ମାଛ ଖାଇବାର ମଜା ଅଲଗା ପ୍ରକାର। ଲୁଣ ହଳଦୀ ଗୋଳେଇ ମୁଁ ଲାଗି ପଡ଼ିଲି ମାଛ ଭାଜିବାରେ। ସେପଟେ ସାଙ୍ଗକୁ ଡାକିଦେଲି, କାହିଁକିନା ଏ ରୋଷେଇ କରିବାରେ ମାଷ୍ଟରଟେ। ତ ଏପଟେ ତରକାରୀ ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଏଇ ଯେଉଁ ପାଗଟା ହେଉଛି, ଏତେ ତ ଭାତ ଉଠିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।